ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଏବଂ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଏମିତି ମୋ ସହିତ ଥାଉ ଏବଂ ଆଶା କରୁଛି ଆପଣମାନଙ୍କୁ ମୋ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଜଣେ ଆସିଛନ୍ତି ବିକିବା ପାଇଁ ଗାଁକୁ, ଏମିତି ଆସନ୍ତି ତ ସମସ୍ତଙ୍କ ଗାଁକୁ ଆସୁଥିବେ, ଏମିତି ଦେଖିଥିବେ ବେପାର କରିବା ପାଇଁ। ଏସବୁ କ'ଣ ପ୍ଲାଷ୍ଟିକ୍ ଜିନିଷ, ଏସବୁ କ'ଣ ଷ୍ଟିଲ୍ରେ ସବୁ ନେଇକି ଆସିଛି, ସେଠି ବିକୁଛି। ମୋ ଖୁଡ଼ି ବସି ଯାଇଛନ୍ତି, ବହୁତ ସାରା ଜିନିଷ କିଣି ପକେଇଛନ୍ତି। ଛୋଟ ଜହ୍ନ ଦୋକାନ, ସେ ତାର ବଲ୍ ନବ କହୁଛି। ଏଇଠି ଆସିଗଲା ଆମର ବୁଟ, ମୁଗ, ପିଆଜ, ମର୍ଣ୍ଣିଂର ଖାଇବା। ହି ହି। ଏଠି ତାକୁ ନାଚିବା ପାଇଁ କହିଲି, ସେ ନାଚୁଛି।
ସାଡୁ ସାଡୁ ବନେଇବି।
ମୋ ସାନ ଭାଇ ରାମବାବୁ, ଇଏ ଟିଙ୍କୁ, ସିଏ ଲିକୁ, ଦି ଭାଇ ମାମୁଁ ଘରକୁ ଆସିଛନ୍ତି, ବଲ୍ ଖେଳୁଛନ୍ତି। ସେ ଦୀପେନ ଦୌଡ଼ି ଦୌଡ଼ି ଆସିଗଲା। ଏ ଜନ୍ତା ଛଡ଼ା ଯାଇଛି। ଏଠି ଗାଈକୁ ସେ ଛୋଟ ପିଲାଟି ତାକୁ କୁଦଉଛି।
ଖାଇ।
ପୁଣି ଆସିଗଲେ ଏ ଲୋକ ବିକିବା ପାଇଁ। କ'ଣ କ'ଣ ଜୁଦା ଡିସ୍କସ୍ ଚାଲିଛି ଦୁଇ ଜଣଙ୍କ ନାଁ ରାଜା ଚାଲିଛି ଡିସ୍କସ୍ କ'ଣ।
ସବୁବେଳେ ଏକଲା ହେଇନି ଦୌଡୁଛି।
ଦିନେ ତ ଜେଜେମା ନବ।
ସକାଳର ମୋର ଲେଟ୍ରେ ଖାଇବା ଷ୍ଟାର୍ଟ କଲି, ବିଜି ରହିଯାଇଥିଲି ବ୍ଲଗ୍ ବନେଇବାରେ, ତ ଓଟ୍ସ ଲାଷ୍ଟରେ ବନେଇଦେଲି, ଖାଉଛି। ଟେଷ୍ଟି ଥିଲା ମସଲା ଓଟ୍ସ। ପୁଣି ଇଏ ତ ମୋର ଗେହ୍ଲା, ସବୁବେଳେ ଆସିବ ବ୍ଲଗ୍ରେ ଏମିତି। କଥା। ତାପରେ ମୁଁ ଲଞ୍ଚ ପାଇଁ ଭାବିଲି କିଛି ବନେଇବି ଆଜି, ମମିକୁ ହେଲ୍ପ କରିବି, ତ ବନେଇଦେଲି। ସବୁ ରେଡ଼ି କରୁଛି। ଏଠି ଗାଜର ଅଛି, ବିନ୍ସ ବି ଅଛି, ଧଣିଆ ପତ୍ର ବି ନେଇ ଆସିଥିଲି। ଗ୍ରୀନ୍ ମଟରକୁ ଛଡ଼େଇକି ରଖୁଛି। ଟାଇମ୍ ବି କମ୍ ଥିଲା, ଜଲ୍ଦି ଜଲ୍ଦିରେ ସବୁ ମୋତେ କରିବାକୁ ପଡ଼ିଲା। ତ ନିଜେ ବନଉଛି ଭିଡ଼ିଓ, ଦେଖାଯାଉ ଯେତିକି ଯେମିତି ଆସୁଛି। ଟ୍ରାଏ କରୁଛି ଧୀରେ ଧୀରେ ସବୁ। ଚାଲିଗଲି ବାଡ଼ିକୁ, ଆମ ବାଡ଼ିରେ ଧଣିଆ ପତ୍ର। ଭାଉଜ ମୋତେ ଡାକୁଛନ୍ତି, ବଟ୍ ମୁଁ ଶୁଣୁନାହିଁ, ଚଲେଇଛନ୍ତି ଖାଲି ଭିଡ଼ିଓ ବନା। ଏଠି ସବୁ ରେଡ଼ି କରିଦେଲି। ଦେନ୍ ଷ୍ଟାର୍ଟ କରିଦେଲି ମୋ ରୋଷେଇ। ହି ହି। ଆପଣମାନେ ମୋ ବ୍ଲଗ୍ ଦେଖୁଛନ୍ତି ସବୁ, ତ କେଉଁଠି କ'ଣ ମୋତେ ଠିକ୍ କରିବାକୁ ପଡ଼ିବ ସେଟାକୁ ବି କହିଦେବେ। ମାନେ ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି କି ଆଉ ମୋତେ କ'ଣ କଣ୍ଟେଣ୍ଟସ୍ ପକାଇବାର ଅଛି ସେଟା ବି କହିବେ, ଯେଉଁଟାକି ଆପଣମାନଙ୍କୁ ପସନ୍ଦ।
ତ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି ନୂଆ ନୂଆ ଭିଡ଼ିଓ ସବୁ, କମେଣ୍ଟରେ ଜଣାଇବେ। ଏଠି ମୋର ହେଇଗଲା ଛତୁ, ରେଡ଼ି ହେଇଗଲା ଛତୁ ତରକାରୀ। ମୁଁ ବନେଇଛି ଛତୁର କିଛି ଗୋଟେ, ବଟ୍ କ'ଣ କହିବି, ଏମିତି ଛତୁ ଆଳୁ ପକେଇକି ଝୋଳ କରିଦେଲି। ହେଇକି ଜଣା ନାହିଁ କ'ଣ କରିଦେଲି, ବାସ୍ ଇଚ୍ଛା ହେଲା କରିଦେଲି। ଦେନ୍ ଏବେ ଆଉ ଗୋଟେ ଆଇଟମ୍ ବନେଇବାକୁ ଯାଉଛି। ଏମିତି ମାଇଣ୍ଡରେ ଯାହା ଆସେ ବାସ୍ ଷ୍ଟାର୍ଟ କରିଦିଏ ବନେଇବା। ଗାଜର, ବିନ୍ସ, ଗ୍ରୀନ୍ ମଟର ପକେଇଦେଲି। ଦେନ୍ ସବୁ ମସଲା ପକେଇଦେଲି। ଲେଟ୍ ବି ହେଇଯାଇଥିଲା ବହୁତ, ସେଥିପାଇଁ ଜଲ୍ଦି ଜଲ୍ଦିରେ ମୁଁ କିଛି କିଛିଟା ଭିଡ଼ିଓ ଏମିତି ବନେଇଛି। ଲେଟ୍ରେ ଫୁଲକୋବି ଆଳୁ ଟିକେ କଷା କରିଲି। ଦେନ୍ ହେଇଗଲା ମୋ ଖାଇବା ରେଡ଼ି। ଦୁଇଟା ଆଇଟମ୍ ଆଜି ବନେଇଦେଲି, ମମିକୁ ବି ହେଲ୍ପ କରିଦେଲି। ଦେନ୍ ଇଚ୍ଛା ହେଇଗଲା ଇଭିନିଂ ଟାଇମ୍ରେ କିଛି ବନେଇବା ପାଇଁ। ଏମିତି ଭଲ ଲାଗେ କ୍ରାଫ୍ଟ ମୋତେ, ତ ଏମିତି କଲର୍ ମୁଁ କରେ ବସି, କେତେବେଳେ ଫ୍ରି ଟାଇମ୍ ପାଇଲେ ବସିକି କରେ। ତ ବସିଗଲି, ଷ୍ଟାର୍ଟ କରିଦେଲି ମୋ କାମ। ଦେଖିପାରୁଥିବେ, ବହୁତ ଖୁସି ଲାଗେ ଏସବୁ କରିବା ପାଇଁ ମୋତେ। ଘରେ ଏମିତି ସଜାଏ ବସିକି ଫ୍ରି ଟାଇମ୍ରେ। ଯାହା ଇଚ୍ଛା ଆସିବ, ମାଇଣ୍ଡକୁ ଆସିବ, ବାସ୍ ଷ୍ଟାର୍ଟ କରିଦିଏ। ଏଇଟା ଇଭିନିଂ ଟାଇମ୍ରେ ବସିକି କରୁଥିଲି। ନିଜେ ନିଜକୁ ହିଁ ଭିଡ଼ିଓ କରିବାକୁ ପଡ଼ୁଥିଲା। ଟ୍ରାଏ କରୁଛି ଧୀରେ ଧୀରେ ଆହୁରି ବେଟର୍ ବନେଇବା ପାଇଁ, because first time ନା, ତ ସେଥିପାଇଁ ଟିକେ ତ ପ୍ରୋବ୍ଲେମ୍ ହେବ। କେଉଁଟା ଭୁଲ, କେଉଁଟା ଠିକ୍, ଧୀରେ ଧୀରେ ଜାଣିବା। ଭିଡ଼ିଓଟି ଏବେ ମୁଁ ଶେଷ କରିବାକୁ ଯାଉଛି। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ।